ଏଇ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ମିଶନ ଶକ୍ତିର କାଫେ, 5-6 ମାସ ତଳେ ଜୁନ୍ 12 ତାରିଖ 23 ମସିହାରେ ଯେଉଁ 5T ସଚିବ ଆସିକି ଉଦ୍ଘାଟନ କରିଥିଲେ, ସେଠି ଯେଉଁ ଉଦ୍ଦେଶ୍ୟରେ ଏଇ କାଫେ ହେଇଥିଲା, ଆମ ମାଆମାନଙ୍କ ପଇସାରେ, ଆମମାନଙ୍କ ପଇସାରେ, ଏ ସରକାରୀ ପଇସାରେ ଯେଉଁ ହେଇଥିଲା, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଏଠି କମ୍ ପଇସାର, ଏଠି ବ୍ଲକ ହେଡ଼କ୍ୱାର୍ଟରରେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ଏଠି ଖାଇବେ, ଉପକୃତ ହେବେ। ସେ ଉଦ୍ଦେଶ୍ୟ ଆଜି ବିଫଳ ହେଇଛି। ଏଠି ଲକ୍ଷ ଲକ୍ଷ ଟଙ୍କା ମିଶନ ଶକ୍ତି କାଫେ ନାଁର ଦୁର୍ନୀତି ହେଇଛି। ଏଠି 10 ଲକ୍ଷ ଟଙ୍କା ଫଳକ ମାରିଛନ୍ତି, 35 ଲକ୍ଷ ଟଙ୍କା ସରକାରୀ ପ୍ରୋଗ୍ରାମରେ ଡିକ୍ଲେୟାର କରୁଛନ୍ତି। RTI ତଥ୍ୟ କହୁଛି 20 ଲକ୍ଷ। ଏଠି ଯେଉଁ ଧରଣର ଘୋଟାଲା ହେଇଛି, ପୁଣି ଏଟା 3 ମାସ ଚାଲିଲା, ପୁଣି ଖୋଲିଲା, ପୁଣି 3 ମାସ ଠିକାଦାରକୁ ଦେଲେ, ଏଇଭଳିଆ କହି କହି, ଏଇଭଳିଆ କରି କରି ଆଜି ଟୋଟାଲି ତାଲା ପଡ଼ିଯାଇଛି। ଏଟା ତାଲା ପଡ଼ିଲା ସତେ, ପୁଣି ଏଇ 100 ମିଟର ଡିଷ୍ଟାନ୍ସରେ ପୁଣି ଗୋଟେ କାଫେ ତିଆରି କରୁଛନ୍ତି। ତାମାନେ ଏଇଟା କାହା ସ୍ୱାର୍ଥରେ? ଏଠି କ'ଣ ଚାଲିଛି? ଏଠି ମହା ଘୋଟାଲା ଚାଲିଛି। କେବଳ ମିଶନ ଶକ୍ତି ନାଁରେ ଏଠି ଚାନ୍ଦବାଲି ବ୍ଲକରେ ଯେଉଁ ମହା ଘୋଟାଲା ହେଇଛି, କେବଳ ଏଠି ତାଙ୍କର ସରକାରୀ ଦଳର ପାଣ୍ଠି ସଂଗ୍ରହ ନିମନ୍ତେ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଏଟାକୁ ଜିଲ୍ଲା ଅଧିକାରୀ ଆଉ ମିଶନ ଶକ୍ତି କାଫେ ଏଠି ଯେଉଁ ଉଦ୍ଦେଶ୍ୟରେ ଖୋଲା ହେଇଥିଲା, ଯେହେତୁ ସେଠି ତାଲା ପଡ଼ିଯାଇଛି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ମାଆମାନେ ଆଜି ଅଭିନୟ ଉପାୟ ଅବଲମ୍ବନ କରିଛନ୍ତି। ଏଠି କାଫେ ଆଗରେ ଏଠି ପକୁଡ଼ି ବେପାର କରୁଛନ୍ତି। ଆମେ ଭାଇମାନଙ୍କୁ ପକୁଡ଼ି ଦେଉଛୁ। ଏଇଟା ହେଉଛି ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ, ଆକୁ ବିରୋଧ କରୁଛୁ, ଯେହେତୁ ଆମେ ପକୁଡ଼ି ବେପାର କରୁଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ଏଟାକୁ ଇନକ୍ୱାରି କରନ୍ତୁ, କାହିଁକି ବନ୍ଦ ହେଲା ଆଉ କେତେ ଟଙ୍କା ଏଠି ଘୋଟାଲା ହେଇଛି, ଏଟା ତଦନ୍ତ କରନ୍ତୁ, ପର୍ଦ୍ଦାଫାଶ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ, ଲଢ଼େଇ କରିବ।